ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଭିଡ଼ିଓଟା ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି ଆଉ ପୁରୀରୁ। ଆପଣମାନେ ତ ଜାଣିଛନ୍ତି, ଦେଇ ପାଖକୁ ପଳେଇ ଆସିଛି। ହଠାତ୍ କିନା ଗଲି ଗୋଟେ ଦିନ, ତାପର ଦିନ ପୁଣି ପଳେଇ ଆସିଲି। ଆଉ ଆସିବାର କାରଣଟା ଆପଣମାନେ ଜାଣିବେ, ତାପରେ ମୁଁ କହିଦେଉଛି। ଆକ୍ଚୁଆଲି ଆଜି ଆସୁଛନ୍ତି ଭାଇ, ମୋ ଭାଇ ଆଉ ବାପା ବୋଉ ସବୁ ଆସୁଛନ୍ତି, ସେଥିପାଇଁ ମୁଁ ପଳେଇ ଆସିଛି। ତ ସେଇ ସବୁ କଥା, ଆଉ ସେଥିପାଇଁ ସମସ୍ତେ ଖୁସି, ଦେଇ ବି ଖୁସି, ତାର ସ୍କୁଲ ଯାଇଛି, କେମିତି ଜଲ୍ଦି ଜଲ୍ଦି ପଳେଇ ଆସିବ ଆଜି। ଆଉ ହେଉଛି ବୋଉ ତାର ବି ଜଲ୍ଦି ଜଲ୍ଦି ସବୁ କାମ କରିଦେଲାଣି। ଆଉ ଦେଇ ତାର ଆସିଲେ ଖିଆପିଆ ହେବ, ଆମେ ଖାଇବୁ। ତାପରେ ସନ୍ଧ୍ୟାବେଳକୁ ପୁଣି ଭାଇରେ ପଳେଇ ଆସିଲେ ମାହୋଲଟା ହେଇଯିବ, ଅଧିକ ଲୋକ ହେଇଛି, ଚାଲିବ। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଏବେ ମୁଁ ଯିବି। ଆଉ ଖରା ଦେଖନ୍ତୁ, କାଲି ବର୍ଷା ହେଇଥିଲା, ଏପଟେ ପ୍ରବଳ ବର୍ଷା ହେଇଥିଲା କାଲି। ଆଜି କେଉଁ ରେଟ୍ରେ ଖରା, ମାନେ ବର୍ଷାଟା ପୁରା କାଟି ଦେଇକି ଖରାଟା ଯେଉଁ ହୁଏନି, ଜୋର ଗରମ ହେଇକି, ସେଇଭଳିଆ ପୁରା ଏବେ ଲାଗୁଛି। ଚାଲନ୍ତୁ ଦେଖିବା ବୋଉ ତାର କ'ଣ କରୁଛି। ମୋତେ ଲାଗୁଛି ଭିଡ଼ିଓ ଫିଡ଼ିଓ ଦେଖୁଛି, ଭାଇ ବୋଧେ ଭିଡ଼ିଓ ଛାଡ଼ି ସାରିଲେଣି, ଭିଡ଼ିଓ ଦେଖୁଛି। ମୁଁ ତ ଯାଇଥିଲି ଗାଧୋଇବାକୁ, ମୋର ଏବେ ଆସିଲି, ମୁଁ ଦେଖିନି ସେ ତାର କ'ଣ କରୁଛି ନାହିଁ କିଚେନ୍ରେ। ମୋତେ ଲାଗୁଛି ସେ ଭିଡ଼ିଓ ଫିଡ଼ିଓ ବୋଧେ ଦେଖୁଛି। ତାର ଆଉ କାମ ବି କ'ଣ କହୁନାହାନ୍ତି, ତାର ରୋଷେଇ ଟିକେ କରିଦେବ, ଦେଇ ଟିକେ ଦେଇଦେବ, ଆଉ ହେଉଛି ସଇଲା। ଭାଇ ଫାଇ ଟିକେ ଭିଡ଼ିଓ ଛାଡ଼ିଲେ ଭିଡ଼ିଓ ଦେଖିବ, ଆଉ ତା ଛଡ଼ା ତାର କିଛି କାମ ହିଁ ନାହିଁ, ସେ ଆଉ କ'ଣ କରିବ। ଚାଲନ୍ତୁ। ତୁ କ'ଣ କରୁଛୁ?
ଜହ୍ନିଟା କରୁଛି।
ହୁଁ?
ଜହ୍ନି ଜହ୍ନି।
କାହା ଭିଡ଼ିଓ ଦେଖୁଛୁ? ଭାଇର?
ନା।
ତାର ବ୍ଲଗ୍ ଯାହାର ହେଲେ ବି ତାର ଗୋଟେ ବ୍ଲଗ୍ ଚାଲିଥିବ, ନହେଲେ ସେ ଆଉ କ'ଣ କରିବ।
ମୁଁ ଟିକେ ଟିକେ ଦେଖେ ଆଉ ତାର। ମୁଁ ଦେଖେ ଲୋକ ତ।
ଏପଟେ ଭାତ ବସିଛି, ସେପଟେ ପୋଡ଼ାପୋଡ଼ି ଚାଲିଛି। ଆଉ ହେଉଛି କ'ଣ ସବୁ ଆଇଟମ୍ ବୋଉ ବନେଇ ସାରିଲାଣି। ଦେଇ ତାର ସକାଳୁ ସ୍କୁଲ ପଳେଇଛି। ବୋଉ ତାର ଉଠିକି ରୋଷେଇବାସ କରିକି ଅଲରେଡ଼ି ଦେଇକି ସକାଳୁ କ'ଣ ଦେଇ ଦେଇଛି ବନେଇ ବନେଇକି। ତାପରେ ଏବେ ତାର ରୋଷେଇବାସ ଲାଗିଯାଇଛି। ଭାଇ ଆସିଲା ବେଳେ ଯାଇକି ସନ୍ଧ୍ୟାବେଳ ହେବ ବୋଧେ, ସେ ଡ୍ୟୁଟି ସାରିକି ଆସିବେ, ସନ୍ଧ୍ୟାବେଳେ ଯାଇକି ହେବ। ଆସିଲେ ଟିକେ ବହୁତ ଦିନ ପରେ ଭାଇ କେବେଠୁ ଆସିଥିଲେ, ତାପରେ ଆଉ ଆସିନାହାନ୍ତି। ଏବେ ତ ଭାଇରେ ମନୋଜ ଭାଇରେ ସବୁ ଆସିଥିଲେ, ସେମାନେ ଗଲେ, ତାପରେ ଭାଇରେ ଆସିବେ ଆଜି। ତ ଆସିଲା ପରେ ମଜାମସ୍ତି ଯାହା ବି ହେବ ଦେଖିବା। ଭେଣ୍ଡି ତରକାରୀ, ଭେଣ୍ଡି ତରକାରୀ।
ଭେଣ୍ଡି ଆଳୁ ଆମ୍ବୁଲ କରିକି ଝୋଳ।
ହୁଁ, ଆଉ କ'ଣ?
ହଁ, ଦେଖିବା କ'ଣ କରିବା। ହଁ, 2 ଜଣ ମଣିଷ କ'ଣ କରି ଖାଇବା? ସକାଳ ଡାଲମା ହେଇଥିଲା, ଥୁଆ ହେଇଛି।
ଦୀପା ଦେବୀ, ଡାଲମା ଭାତ ନା ରୁଟି?
ରୁଟି ନେଇକି ଯାଇଥା, ମୁଁ ତରକାରୀ ଭଳିଆ କରିଦେଇଥିଲି ଆଉ।
ହଁ, ନେଇକି ଯାଇଛି। ଆଉ ଏପଟେ ଭେଣ୍ଡି ଭଜା ଆମର ଚାଲିଛି।
ଦେଖିବା, 2 3 ଜଣ ଲୋକ, ଯାହା ଟିକେ କରି ଖାଇବା, କ'ଣ କରିବ ନଷ୍ଟ।
ଏଠି ଆଳୁ କଟା ହେଇକି ରହିଛି, ଆଳୁ ଟମାଟୋ ଗୋଟେ ଅଛି, ଆମ୍ବୁଲ ପକେଇବୁ, ପୁଣି ଟମାଟୋ ପକେଇବୁ।
ଆମ୍ବିଳା ହେଇଯିବ?
ନା, ଠିକ୍ ହବ, ଆମ୍ବିଳା ଟିକେ ହେଲେ ଭଲ ଲାଗିବ ନା। ଆଉ ଆଜି ଆସୁଛନ୍ତି ଘରକୁ, ହଁ କ'ଣ ଖୁସି ପୁରା। ମୁଁ କହିବି କିଏ ଆସୁଛନ୍ତି। ଏଠି ଭାତ ବସିଛି, ଭାତ ଏଠି ବସିଛି, ଆଳୁ ବି ତା ଦେହରେ ପକେଇଛୁ। ହଁ, ଆଉ କ'ଣ ସବୁ ଆଇଟମ୍ କରିଛୁ? ଦଳା ଦଳି ଇଏ ଓ।
ଭେଣ୍ଡି ଆଳୁ।
ଭେଣ୍ଡି ଆଳୁଟା ବଢ଼ିଆ ଲାଗିବ ସୋରିଷ ମସଲା ଦେଇକି ନା, ଟେଷ୍ଟି ଆଇଟମ୍ଟା। ଆଉ କିଛି ନାହିଁ?
ଦଳା ଦଳି।
ଇଏ କ'ଣ ସନ୍ତୁଳା ସକାଳେ ହେଇଥିଲା, ସେ ଖାଇକି ଯାଇଥିଲା। ଭେଣ୍ଡି ଆଳୁ ତରକାରୀ, ଦଳା ଦଳି ଖାଇଦେବା। ଆଉ ଟେକୁନି ଫେକୁନି ଗୋଟେ। ଆଉ ତୋର ତ ଆଜି ଖୁସି ଆଉ।
କାହିଁକି?
ଆସିବେ ସବୁ ଆଉ।
ଆ ଖୁସି ହୁଅନ୍ତିନି ନା?
ତ ସମୁଦି ସମୁଦୁଣୀ ନୁହେଁ କି? ଏତେ ଦିନ ପରେ ଏକା ରହିଲା ପରେ କିଏ ଆସିଗଲେ ଟିକେ ଭଲ ଲାଗିବ, ମିଶିବେ ବୁଲିବେ ନା କ'ଣ କହୁ?
ହଁ, କଣ କଥା, 28 ଦିନିଆ କଥା।
ଆଜି ଆସିବେ, ପୁଣି ଗୋଟେ 2 ଦିନ ପଳେଇଲେ ପୁଣି ଏକୁଟିଆ ତତେ ଲାଗିବ ଆଉ।
ଛୁଟି ହବ, ପଳେଇବା ଘରକୁ ଆଉ।
ହୁଁ, ଓକେ। ତ ସାଙ୍ଗମାନେ, ଏବେ ପଳେଇ ଆସିଲା ଦୀପା ତାର ସ୍କୁଲରୁ, ପୁରା ଧଇଁ ସଇଁ ହେଇ ଚାଲି ଚାଲି ସିଡ଼ିରେ। ବୋଉ ତାକୁ ଆଣିକି ଦେଲାଣି ପାଣି। ରୁଟି ଖତମ କରୁଛୁ ନା?
ସେଟା ଆଉ ରହୁନି।
2ଟା ରୁଟି।
ସେଟା ଖତମ, ତିନିଟା ରୁଟି।
ପୁଣି ଭୋକ ଲାଗିଲାଣି ମତେ ଜୋରେ, ମୁଁ ଖାଲି ଗାଧେଇ ଆସିବି ଖାଇବି।
ବୋଉ, ଦିଟା ରୁଟି ତ ଦେଖୁ ତିନିଟା।
ଦିଟା ରୁଟି କେତେ କି ଏ ବକଡ଼ା ବକଡ଼ା।
ଖାଇକି ସବୁ ହଜମ କରିଦେଇକି ଆସିଛି। ସାଙ୍ଗେ ସାଙ୍ଗେ ଆସିକି ଫ୍ରେଶ ହେଇଯିବ, ସାଙ୍ଗେ ସାଙ୍ଗେ ଖାଇବା ଭାତ। ଆଜି ପୁଣି ଦଳା ଦଳି ହେଇଛି, ବୁଝିଲୁ?
ଇଏ ମତେ କହିବ, ମୁଁ ତ ସବୁବେଳେ ଖାଉଛି।
ପୁଣି ଦଳା ଦଳି। ବୋଉ ଆଜି ଦଳା ଦଳି ପ୍ଲାନିଂ କରିନଥିଲା, ମୁଁ କହିଲି ପ୍ଲାନ୍।
ପ୍ଲାନିଂ କରି ଦଳା ଦଳି ପ୍ଲାନିଂ ଗୋଟେ ଅଛି କି? ହଁ, ଗୋଟେ ସେକେଣ୍ଡରେ ପ୍ଲାନ୍ କରିବି।
ଆଉ ତାହେଲେ ତୁ ଯା, ଗୋଟେ ସେକେଣ୍ଡରେ ତୋର ପ୍ଲାନ୍ କରିବୁ ଦିଟା ଆଳୁ ସିଝେଇକି।
ବୋଉ କରିଦବ, ତୁ କାହିଁ କରୁଛୁ?
ମୁଁ ତ ସବୁ ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି, ଜହ୍ନି ଏତେ ଜିନିଷ ଆଡ଼୍ କରିଛି।
ହଁ, ଧନ୍ୟବାଦ।
ଆଉ ଟିକେ ଆଉ ଟିକେ ମୋର ଟିକେ ଲାଇକ୍, ସେୟାର।
ଧନ୍ୟବାଦ, ଗରମ ଲାଗିଲାଣି। ହଁ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିଦେବେ ଆଉ କମେଣ୍ଟ, ଭଲ ଭଲ କମେଣ୍ଟ ଦେବେ, ହେଲା?
ଆଉ ଦେବେ, ହେଲା।
ହଁ।
ହଉ ସାଙ୍ଗମାନେ, ଖିଆ ପିଆ ସରିଗଲା। ମାନେ ଭୋକ ଏତେ ଜୋରେ, ଆଉ ଅପେକ୍ଷା କଲୁନୁ ନଉ। ଆଉ ସିଏ ତାର ସ୍କୁଲରୁ ଆସିଲା, ତାକୁ ପ୍ରବଳ ଭୋକ, ରୁଟି ଖାଇଥିଲା। ଆଉ 11:30 ହେଇଗଲା ଆସିକି। ତାପରେ ଗାଧୋଇ ପାଧେଇ ଫ୍ରେଶ୍ ହେଲା ବେଳକୁ ଟାଇମ୍ ହେଇଗଲାଣି 11:30 ପରେ। ଆଉ ଭୋକ ପ୍ରବଳ, ହେଇଥିପାଇଁ ଆଉ ଭିଡ଼ିଓ କିଛି କରାହେଇନି। ଖାଇଦେଲୁ, ତିନି ଜଣଙ୍କ ମିଶିକି ଖାଇଦେଲୁ। ଡେଲି ଆମର ଦଳାଟା କମ୍ପଲସରି ରହୁଛି ନା କ'ଣ? ଆଳୁ, ବାଇଗଣ, ସାରୁ, ଜହ୍ନି, ଭେଣ୍ଡି, ଟମାଟୋ ଦଳାଟା ପକ୍କା ରହିବ। ତାପରେ ଆଉ ଯାହା ରହୁ ନ ରହୁ, କିନ୍ତୁ ଦଳାଟା ଥିବ। ଆଉ ଭେଣ୍ଡି ଆଳୁ ତରକାରୀ ପୁରା ଚାଟିକି ସଫା କରିଦେଲୁ। ଆଉ କ'ଣ? ଆଉ ମୁଁ ଗୋଟେ ଆଇଟମ୍ କରିଥିଲି, ଏଇଟା ଲେମ୍ବୁ, କାକୁଡ଼ି, ଆଳୁ ଆଉ ହେଉଛି ମିକ୍ସଚର୍ ତା ଦେହରେ ପକେଇଥିଲି, ସେଇଟା ବି ବଢ଼ିଆ ଲାଗିଲା। ତ ଖିଆପିଆ କରିଦେଇଛୁ, ଟାଇମ୍ ଆସିଗଲାଣି 2ଟା। ଆଉ କ'ଣ ନିଦ ଲାଗିବ? ଯେହେତୁ ଭାଇରେ ଆସିବେ 4ଟା ବେଳକୁ, ନିଦ ଫିଦ କିଛି ଲାଗିବନି ଲାଗୁଛି। ବୋଉ ତାର ସେପଟେ ସେ ତା କାମ କରୁଛି, ସେ ତାର ସେପଟେ ତା କାମ କରୁଛି, ମୁଁ ମୋର ମୋ କାମ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଖାଇ ପିଇକି ମୁଁ ପଳେଇ ଆସିଲି, ପେଟ ପୁରା ଫୁଲ୍। ମୁଁ ଖାଉଥିଲି, ତାପରେ ଯାଇକି ଦୌଡ଼ିକି ୟା ଝିଅ।
ଆ ଝିଅ ମାନେ ତୁ ନେଇକି?
ତୋ ଝିଅ।
ତୁ ମୋ ଝିଅ ନୁହେଁ କି?
ନୋ।
ଆଉ କାହା ଝିଅ?
ମୁଁ ଖାଉଥିଲି, ମୋ ବାପାଙ୍କ ଝିଅ। ସିଏ ତୋ ଝିଅ ହେଲା। ମୁଁ ଯାଇ ଖାଉଥିଲି, ଦୌଡ଼ିକି ଚାଲିଗଲା, କହିଲା ମୋତେ କାଇଁ ଡାକିନୁ ଖାଇବାକୁ? ଯେ ମୋ ପାଖରେ ବସିଲା, ତାର ବୋଉ ଆଳୁ ସିଝେଇ ସାଙ୍ଗେ ସାଙ୍ଗେ ଦେଲା, ହାଉଁ ହାଉଁ କରିକି ଖାଇଦେଲା। ଖାଇଦେଇ ଯାଇକି ବେଡ଼ରେ ପଡ଼ିଗଲା। ଆଉ କ'ଣ, ମୋ ଭାଗରୁ ଖାଇଦେଲା ମୋ କାକୁଡ଼ି, ମୋ ପିଆଜ। ମୋ ହାତ କଟି ଯାଇଛି, ଦେଖିଲୁ ରକ୍ତ କେତେ ବୋହିଲା ଜାଣିଛୁ?
ଛୁରୀଟା ଦେଖିକି କାଟିବୁ ନା।
ମୁଁ ଲେମ୍ବୁ କାଟୁଥିଲି, ହାତ କଟିଗଲା ପୁରା ଢାଁ। କ'ଣ କରିବା ଆଉ? ଆଉ ବୋଉ ତାର, ମୁଁ ଛାତ ଉପରକୁ ଆସିଲି, ମୋ ପଛେ ପଛେ ଚାଲି ଆସିଛି, ଆଣିକି ଚଳେଇ ଆସିଛି। ମୁଁ ଜାଣିଛି, ଠିକ୍ ଜାଣିକି ପଳେଇ ଆସିଛୁ ନା?
ନା, ମୁଁ ସବୁବେଳେ ଆସିକି ବସେ, କହିଲା ମୁଁ ଜାଣିକି ପଳେଇ ଆସିଛି।
ଆସିଲା ବେଳକୁ ଏଇ ଜାଗାରେ ବସିଥିବ ଠିକ୍ ତ, ଏଇ ଜାଗାରେ ଆଉ ଆସିକି ବସି।
ଗରମ ହୁଏ ତ ଟିକେ ଘର ଭିତରେ କେତେ ବସିକି ରହିବୁ? ମୁଁ ସେଇଟା ଛାତ ଉପରକୁ ଆସେ, ମୋର ବସିକି 6:30 ହବ, ଯିବି ଆଉ ବସିକି ଆଉ।
6ଟା 6:30 ବେଳକୁ ଯିବ, ଆଉ ଏକୁଟିଆ ଆଉ କ'ଣ କରିବ? ମୁଁ ଟିକେ ଅଛି ବୋଲି ଏମାନେ ଟିକେ ଅଧିକ ଟାଇମ୍ ସବୁ ଜିନିଷ ଗୁଡ଼ାକ ହେଉଛି, ନହେଲେ ନାହିଁ କି ଦୁଇ ଜଣ ବସିଥିଲେ ଇଏ କୋଉଠି, ସିଏ ତାର ଫୋନ୍ ଟିପିବ ତା ଜାଗାରେ କୋଉଠି।
ଭାରି ଗରମ। ସିଏ ତାର ଯୋଉଠି ଥାଉ, ମୋର ପଳେଇ ଛାତ ଉପରକୁ।
ଦୁଇ ଜଣ ବସିଥିଲେ, ଆଉ ମୁଁ ଟିକେ ଅଛି ବୋଲି ତିନି ଜଣ ହେଲା ବେଳକୁ ଟିକେ ଅଧିକ ଲୋକ ହେଲା ବେଳକୁ ନା ବୋଉ? ତାପରେ ଆଜି ଟିକେ ଅଧିକ ଆହୁରି ହେଇଯିବେ ନା କ'ଣ? ଭାଇରେ ଆସିଲା ପରେ ଆସି ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଯିବ 7ଟା 6:30 ହେଇଯିବ ସେମାନେ ଆସି ପହଞ୍ଚୁ ପହଞ୍ଚୁ। ଆଉ ବୋଉ ନେଇକି ଆସିଛି ତା ପାଇଁ ନୁହଁ, ମୋ ପାଇଁ। ଏଇଟା ମୁଁ ପିଇବି।
ତୁ ପିଇବୁ?
ୟେସ୍, ଚାହା, ମୁଢ଼ି ଚାହା।
ଛୋଟ ଛୋଟ ଛୁଆ ଚା ପିଅନ୍ତି?
ନା, ତମ ବୟସ ଲୋକ ପିଅନ୍ତି, ତମେ କାହିଁ ଚା ପିଉଛ? ଚା ପିଇବାଟା କଣ ଏତେ ଭଲ ନା କ'ଣ? କାହିଁ ପିଉଛୁ?
ପିଇ ଦଉଛି ଟିକେ, ଅଭ୍ୟାସ ଅଛି ଆଉ।
ଥାଉ, ତ ଅଭ୍ୟାସ କରିବା ଦରକାର ନାହିଁ, ବୁଝିପାରିଲୁ?
ଆଉ କେଇ ଦିନ ଗଲେ ମଣିଷ ମରିଯିବ ସରିଲା।
ଇଏ ଯୋଉ ବେକାରିଆ କଥା କହିଲେ ମତେ ରାଗ ଲାଗେ।
ଆଉ କଣ କହୁଛୁ ତୁ?
ତୁ ଯୋଉ କହୁଛୁ, କିଏ କା ଆଇଷ କଥା ଜାଣିଛି? ଇଏ ଯୋଉ କଥା।
ବେକାରିଆ କଥା।
ବୟସ ଯାହାର ହଉଛି ସେମାନେ ତ ରହୁଛନ୍ତି, ମାନେ ନର୍ମାଲ ଲୋକ ଗୁଡା ପଳଉଛନ୍ତି ଆଉ କେହି କହିପାରିବେନି ବୋଲି ଚାହା ପିଏ ଜବରଦସ୍ତ।
କାହାର କଣ ସେଟା କେହି କହିପାରିବେନି।
ଯୋଉ ଜିନିଷ ପିଇବା କଥା ନୁହଁ, ସେ ଜିନିଷ ପିଅ।
ଅଛନ୍ତି ବସି ବସି ଗଡ଼ି ପଡୁଛନ୍ତି।
ମାନେ କୋଉ କଥାରେ କୋଉ କଥା, ମାନେ ଚାହାଟା କୋଉ କଥା, ସେ ଚାହା କଥା ନେଇ ମତେ କେତେ କଥା କହିଲାଣି, ଚିନ୍ତା କରନ୍ତୁ। କହିବେ, କମେଣ୍ଟରେ କହିବେ, ଇଏ ଯୋଉ କଥା ଗୁଡ଼ା କହୁଛି ଠିକ କହୁନି ଜମା ବି। ଜଣେ ଜଣେ ଗୋଟେ ଜିନିଷ ପିଉଛି, ସେଟା ଭଲ ନୁହଁ, ତାକୁ ସଜେଷ୍ଟ କରିବୁ, ସେ ତାପରେ କହିବ ଆଜିକାଲି ଆଜି ଜୀବନ କାଲି ନାହିଁ, ଆଜି ପିଇବା କାଲି ପିଇବା। ହଁ, ପିଇବା ବୋଲି ଦେହଟା ଖରାପ କରିବା ଆଉ କ'ଣ ନୁହେଁ କି? ମୁଁ 4ଟା ହେଲା ଟିକେ ଥଣ୍ଡା ଲାଗୁଛି ମତେ, ଚା ପିଇଲୋ।
ମୁଁ ସେଠିକି ଯିବି।
ଥଣ୍ଡା ହେଇଯିବ। କୋଉଠି ବୁଲିକି ଯାଇ ପିଇବୁ, ମାନିବାକୁ ପଡ଼ିବ।
ପବନଟା ଆସୁନି।
ପବନଟା ଏଇପଟରେ ପିଟୁଛି ନା।
ଚାଲ ସେଠିକି ଯା।
ନା, ସାଙ୍ଗ କଲା ଏଠି ମତେ ଆଉ ଚାଲ ସେପଟକୁ ଯିବା, ତୁ ତୋର ଯା, ତୁ ତୋର ସେପଟେ ଯା, ମୁଁ ମୋର ଏପଟେ ଅଛି।
ଯାଇକି ଏଇଠି ବସିଲା ଆସିକି ଏଇଠି ଏଇ ଜାଗାରେ, ଏଇଟା ହେଉଛି ତା ଚାହା ପିଇବା ଜାଗା ନା କ'ଣ? ପବନଟା ପିଟୁଛି ନା?
ଏତେ ପବନ ଦଉନି, ଦବା ଟିକେ।
ଓଇ ଆମ୍ମା।
ନଉନୁ।
ମୁଁ ଟିକେ ଲାଷ୍ଟ ଟିକେ ଦବ, ମୋର ଟିକେ ନାଳ ଅଂଶ ଅଛି ଚାହା ପାଇଁ। ଘରେ ଥିଲାବେଳେ ସବୁବେଳେ ହଉଥିଲା, ଚାହା ପିଉଥିଲି। ଏବେ ଟିକେ ଚାହା ପୁରା
ମୁଁ ପିଇବି ତ ତିନି ଜଣ ଯାକ, ସେ କହ ମୁଁ ପିଇବି, ସେ କହ ମୁଁ ପିଇବି, ସେ କହ ଚା କରିବିନି, ପିଇବିନି।
ମୁଁ କୁହେ। ଦୀପା ଦେଇ ବି କୁହେ, ବବୁଲୁ ବି କୁହେ ନା। ନା, ଫାଷ୍ଟ ବୋଉ ଯେତେବେଳେ ପିଇବ, ଆମେ କହିବୁ ଯେ ଟିକେ ମୋତେ ଟିକେ ଦେ। ମୁଁ ଯେତେବେଳେ ପିଇବି, ଦୀପା କହିବ ମୋତେ ଦେ। ଯେତେବେଳେ ବବୁଲୁ କହିବ ପିଇବୁ, ବୋଉ କହିବ ମୁଁ ନେଇ ଯାଉଛି, ନେଇକି ତାକୁ ଢାଳି ଦେଉଛି, ଆଉ ଚା କରିବିନି ମୁଁ, ମୋର ପିଇବିନି, ତମ ପାଇଁ କରିବିନି, ଢାଳି ଦେଉଛି ନେଇକି ଚା ହେଲା। ଯେତେବେଳେ ଚା କଲାବେଳେ ପଳେଇ ଆସୁଛନ୍ତି ପିଇବାକୁ। ତୁ ଯଦି ପିଇବୁ, ତୁ ଆମ ଆଖି ଆଗରେ ଆଣିକି ସବୁବେଳେ ପିଇବୁ।
ଆଖି ଆଗରେ ଲୁଚେଇ ପିଇବୁ ଚାଟାକୁ।
ଆଉ ତୁ ତ ଦେଖୁଛୁ, ସମସ୍ତେ କହିବେ ଚା ପିଇମି, ଚା ପିଇମି, ତୁ ତ ଦବୁ ନାହିଁ।
ଆଉ ତମକୁ କାହିଁ ଚା ଦେବି ଛୁଆଟାକୁ?
ନା, ତମେ ଖାଲି ବଡ଼ ଲୋକ ଗୁଡ଼ା ପିଇବ, ଆମେ କ'ଣ ଚା ଅମଳିଲା କ'ଣ?
ଟିକେ ଟିକେ ଦିଏ, ସେ ଢୋକେ, ସେ ଢୋକେ, ସେ ଢୋକେ, ପିଇ ଦିଅ ଢୋକେ।
କେତେବେଳେ କେମିତି ଇଚ୍ଛା ହେଲେ ଟିକେ ପିଆ ହୁଏ ନା ଆଉ। ପିଇ ପିଇ ତ ଚା ପିଇ, ମୋତେ ଲାଷ୍ଟକୁ ଟିକେ ଦେବୁ ହେଲା, ପିଇଦେ। ଏଇ ହେଉଛି କାହାଣୀ, ଜାଣିଲେ ତ, ଚାହା ପିଇବାର ଷ୍ଟୋରି। ବହୁତ ସେଠି ବସିକି ତାର ପିଉଛି, ପିଉଥାଉ। ଏତେ ଆଜି ଖରା ହେଇଛି, ଗରମ ଏତେ ଲାଗୁଛି। ଏବେ ଟିକେ 4ଟା ହେଲା ବେଳକୁ ଟିକେ ଛାତ ଉପରକୁ ପଳେଇ ଆସିଲୁ, ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ନହେଲେ ପୁରା ଯେଉଁ ଗରମକୁ ସେଇ ଗରମ ନା। ହବ ଘର ଭିତରେ କିନ୍ତୁ ପଶିନି, ଘର ଭିତରେ ପଶିଲା ବେଳକୁ ପ୍ରବଳ ଗରମ।
ଟିକେ ଭଲ ଲାଗିବ।
ହୁଁ, ପ୍ରବଳ ଗରମ, ନହେଲେ ନାହିଁ। ବୋଉ, ଏବେ କ'ଣ ହେଲା କହିଲି ଟିକେ? ଛାତ ଉପରେ ଥିଲେ, ହେଲା କ'ଣ?
ସମସ୍ତେ ଏଇ ଆଇଲେନି ଗାଡ଼ିଆ, କିଏ କହିଲା ତୁ?
ହୁଁ। ମୁଁ କହିଲି ଗୋଟେ ଗାଡ଼ିଟା ଆସିଲା ବୋଲି ଇଆଡ଼େ।
ସବୁ ଦୌଡ଼ିଗଲେ। ମୁଁ କହିଲି ତମେ ଯାଅ, ମୁଁ ଅପେକ୍ଷା କରି ଦେଖେ ଯା କିଏ ଆଉ ଦେଖିବା। ମାନେ ଆଇ ଯେମିତି ଆଡ଼ୁ ଗାଡ଼ିଟା ଆଇଲା, ମୁଁ ଥିରେ ଆଇଲି କବାଟ ଦେଇକି, ଇଏ ତାର ଯାଇ ଝରକା କତିରେ କହୁଛି, ହେଇ ଆଇଲେ ଆଇଲେ, ଡାକ ଡାକୁଛି, ଭାଇ ଭାଇ। ଦେଖିଲା ବେଳେ ମିଛୁଟାରେ ଆସେ ଗାଡ଼ିଟା ସିଆଡ଼େ ପଡ଼ିଲା।
ଆଉ ଇଏ ଯୋଉ ତ ଝିଅ ସଜବାଜ ହେଇକି କହିବି ନା ତୋ କଥା। ହଁ, ଇଏ ଭାଇ ଆସିବେ ବୋଲି କହିକି ଛାତ ଉପରେ ଥିଲୁ, ଦୌଡ଼ିକି ପଳେଇ ଆସିଛି, ପଳେଇ ଆସି ଡାକିକି ଏଠି ରହୁଛି ଆଉ।
ମତେ କହୁଥିଲା ତଳକୁ ଯିବୁନି କି, ତଳକୁ ଯାଉନୁ, ମତେ କହୁଥିଲା କି।
ମୁଁ କହୁଛି ତଳକୁ ଚାଲ, ଭାଇ ଆସିବେ, ତଳକୁ ଚାଲ।
ନ ନେଇକି ତଳକୁ ପଳେଇଯାନି।
ଯାଇ ଠିଆ ହେଇଥାନ୍ତୁ, ପୁଣି ଆସିଥାନ୍ତୁ ଉପରକୁ, କଣ ହେଲା ଏଇଠି?
ନା, ଆଉ ଆସିନଥାନ୍ତି।
ତ ଛାତ ବଜା ଜଗିକି ରହିଥିବ, ଭାଇ ରାସ୍ତାରେ ତୁ କହିବୁ।
ମୁଁ ଯାଉଛି ଛାତ ଉପରକୁ, ମୁଁ ଗରମ।
ପ୍ରବଳ ଗରମ, ଉପରେ କିଛି ହଉନି।
ତମକୁ ଫୋନ କରି
ଆଜି ଭାରି ଗରମ।
ନା, ଆଜି ବହୁତ ଗରମ ଲାଗୁଛି।
ମୁଁ ଯାଉଛି, ତମକୁ ଫୋନ କରି ତମେ ଆସିବ।
ଗୁଳୁଗୁଳି।
ଆଉ ମୁଁ ବି ପଳେଇବି ତୋ ପଛେ ପଛେ, ମୁଁ ବି ରହିବିନି ଘରେ।
ତାଙ୍କ ଅପେକ୍ଷା ସିଏ ଆସିନାହାନ୍ତି, ଆମେ କାହିଁ ରହିବା, ଚାଲ ପଳେଇବା।
ଚାଲ, ପୁଣି ଛାତ ଉପରେ ରହିଥିବ, ପୁଣି ତୋର ଗାଡ଼ି ସାଉଣ୍ଡ ଶୁଭିବ, ଦେଖା ଗୋଟେ ଗାଡ଼ି ଆସୁଛି ବୋଲି, ପୁଣି ଧାଇଁଦିକି ଆସିବ।
ଆଉ ତଥାପି ତରବରିଆ ହେଇକି
ତରବର ହେଇକି ଆସିଛି ବୋଉ, ଲାଇଟ୍ ପୁଣି ବନ୍ଦ ଅଛି, ଦୌଡ଼ିକି ତା ଆଖିର ଗଜଲ ଲାଗି ଦୌଡ଼ିକି ପଳେଇ ଆସିଛି। ମୁଁ ଲାଇଟ୍ ଫାଇଟ୍ ଅନ୍ କରିକି ପୁଣି ଆସିଲି। ମୁଁ କହିବାକୁ ଚାହୁଁଛି କି ଭାଇ ଦେଖିବ ଇଏ କ'ଣ ଏମିତି ଧାଉଁଥିଲା ଛାତ ଉପରକୁ କହିବ, ତାପରେ ୟାକୁ ଖାଇବ।